ନବରଙ୍ଗପୁର ପୋଲିସକୁ ମିଳିଛି ବଡ ସଫଳତା। ଧରାପଡ଼ିଛନ୍ତି 5 ଜଣିଆ ଡକାୟତ ଗ୍ୟାଙ୍ଗ। ସହରର କିଛି ଅଞ୍ଚଳରେ ଲଗାତାର ଚୋରି ଅଭିଯୋଗ ହୋଇଆସୁଥିଲା। ଗତ 7 ମାର୍ଚ୍ଚରେ ଆର୍ ନାଗରତ୍ନମ ନିଜ ଘରେ ତାଲା ପକାଇ ପରିବାର ସହିତ ବିଜୟନଗର ଯାଇଥିଲେ। 14 ତାରିଖ ଦିନ ଫେରିବା ପରେ ଦେଖିଲା ବେଳକୁ ଘରେ ଚୋରି ହୋଇଥିବା ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଥିଲା। ଏ ଦିନ ମଧ୍ୟରେ ପ୍ରଥମେ ଗ୍ୟାଙ୍ଗର 2 ଜଣ ବ୍ୟକ୍ତି ଘରେ ତାଲା ପଡ଼ିଥିବା ଦେଖି ଅନ୍ୟ 3 ଜଣ ସାଙ୍ଗକୁ ଖବର ଦେଇଥିଲେ। ପରେ ଏହି 5 ଜଣ ମିଶି ତାଲା ପଡ଼ିଥିବା ଘରେ ପଶି ଆଲମାରି ଭାଙ୍ଗି 10 ଲକ୍ଷ ଟଙ୍କା ସହିତ ଘରେ ଥିବା ସୁନା, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ହେବ, ଏବଂ କିଛି ରୂପା ନେଇ ଚାଲିଯାଇଥିଲେ। ଘଟଣାର ତଦନ୍ତ ପରେ ଲୋକାଲ ପିଲା 2 ଜଣଙ୍କୁ ପୋଲିସ ସନ୍ଦେହରେ ପଚରାଉଚରା ପାଇଁ ଥାନାକୁ ଆଣିଥିଲା ଏବଂ ତଦନ୍ତରେ ଜଣାପଡ଼ିଥିଲା କି ସେମାନେ ଏହି ଚୋରିରେ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତ ଅଛନ୍ତି। ଏ ଚୋରିରେ ନବରଙ୍ଗପୁର ସହରର ଦଶହରା ପଦାର ଧନୁର୍ଜୟ ହରିଜନ, ରିତିକ ହରିଜନ, ମୁଦ୍ରି ସାହିର ଶିବ ହରିଜନ ଓ ସେନାପତି ସାହିର ଅମୀର ଭତ୍ରା ହୋଇଥିବା ବେଳେ ନରସିଂହଗୁଡ଼ାର ସହଦେବ ନାୟକ, ଏମାନେ ସମସ୍ତଙ୍କୁ ପୋଲିସ ଧରିବା ପରେ ସେମାନଙ୍କଠୁ 2,16,000 ଟଙ୍କା, 31.60 ଗ୍ରାମ ସୁନା, ଆଇଆଇଏଫ୍ଏଲ୍ରେ ବନ୍ଧକ ରଖି ଆଣିଥିବା ଟଙ୍କାକୁ ମଧ୍ୟ ସିଜ୍ କରିଛି ପୋଲିସ। 25 ଗ୍ରାମ ସୁନା ମୁଥୁଟ ଫାଇନାନ୍ସରେ ବନ୍ଧକ ରଖିଥିଲେ, ସେ ଟଙ୍କା ଓ ସୁନାକୁ ଜବତ କରାଯିବା ସହିତ ସେମାନେ ଏହି ପଇସାରେ କିଣିଥିବା ମୋଟରସାଇକେଲ ଏବଂ ଏକ ବ୍ରାଣ୍ଡେଡ୍ ମୋବାଇଲ ଆଇଫୋନ୍ 13 ପ୍ରୋକୁ ମଧ୍ୟ ଜବତ କରିଛି ପୋଲିସ। ମୋଟାମୋଟି 2,16,000 ଟଙ୍କା, 98 ଗ୍ରାମ ସୁନା, 430 ଗ୍ରାମ ରୂପା, ଗୋଟିଏ ଆଇଫୋନ୍ ଓ 3 ଗୋଟି ବାଇକ୍ ଜବତ କରିଛି ପୋଲିସ। ଅଧିକ ତଦନ୍ତ ଚାଲୁ ରହିଥିବା ବେଳେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଛି ନବରଙ୍ଗପୁର ପୋଲିସ। ତେବେ ଆଉ କେତେ ଜିନିଷ ହଜିଛି ତାର ଆକଳନ କରିବା ସହ ଅଧିକ ତଦନ୍ତ ହେଲେ ସେ ସମସ୍ତ ଜିନିଷକୁ ରିକଭରି କରିହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ ଶ୍ରୀ ପ୍ରଧାନ।
ଗତ 7/3/2023 ତାରିଖରେ କମ୍ପ୍ଲେନାଣ୍ଟ ଆର୍ ନାଗରତ୍ନମ ତାଙ୍କ ଫ୍ୟାମିଲି ସହ ସବୁ ବିଜୟନଗରମ ଚାଲି ଯାଇଥିଲେ ଘରକୁ ତାଲା ପକାଇକରି। ସେ 7 ତାରିଖ ଦିନ ଆ ଭିତରୁ 2 ଜଣ ମୁଦଲା ଅଛନ୍ତି, ଧନୁର୍ଜୟ ହରିଜନ ଆଉ ଶିବ ହରିଜନ। ସେମାନେ ବୁଲୁଥିଲେ, ଦେଖିଲେ ଗୋଟେ ଘର ତାଲା ପଡ଼ିକି ଅଛି। ତ ତାର ସାଙ୍ଗମାନଙ୍କୁ କହିଲେ। ଏମିତି 5 ଜଣ ମିଶିଲେ, ତାଙ୍କ ସାଥିରେ ମିଶିଲେ ଅମୀର ଭତ୍ରା, ଋତିକ ହରିଜନ ଆଉ ସହଦେବ ନାୟକ। ଏମାନେ 5 ଜଣ ମିଶିକିରି ରାତିରେ ଘରେ ପଶିଲେ, ତାଲା ଭାଙ୍ଗିକି ତାଙ୍କ ଆଲମାରି ଭାଙ୍ଗିଲେ। ତାଙ୍କର ପ୍ରାୟ 10 ଲକ୍ଷ ଟଙ୍କାର ସୁନା, କ୍ୟାସ୍ ଆଉ 10 ଲକ୍ଷ ଟଙ୍କାର କ୍ୟାସ୍, ସୁନା ପ୍ରାୟ 10 ଲକ୍ଷ ଟଙ୍କାର ବୋଲି ସେମାନେ କହୁଛନ୍ତି, ଆଉ କିଛି ରୂପା, ୟୁଟେନସିଲ୍ ସବୁ ତାକୁ ନେଇ ପଳାଇ ଯାଇଥିଲେ। ଏଇ ଘଟଣା ଯେତେବେଳେ ତଦନ୍ତ ହେଲା, ଜଣାପଡ଼ିଲା ଯେ ଲୋକାଲ୍ ଯୋଡ଼େ ପିଲା ଯାହାର କିଛି ରୋଜଗାର ନାହିଁ, କିନ୍ତୁ ସେମାନେ ସବୁ ଗାଡ଼ି କିଣିକି ଅଛନ୍ତି। ତାକୁ ଆମେ ସସ୍ପେକ୍ଟ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ହିଁ ଚୋରି କରିଛନ୍ତି। ତାଙ୍କ ଗ୍ୟାଙ୍ଗଟା ସେଠୁ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାଙ୍କଠୁ ମୋଟ 2,16,000 ଟଙ୍କାର ସୁନା ଟଙ୍କା, ଟୋଟାଲ କ୍ୟାସ୍ 2,16,000 ଆଉ ଗୋଲ୍ଡ ଆଇଆଇଏଫ୍ଏଲ୍ରୁ ସେମାନେ ବନ୍ଧା ପକାଇକି ପଇସା ଆଣିଥିଲେ ହେରି, ସେତକ ବି ସିଜ୍ କରାହେଲା। 31 ଗ୍ରାମ 60 ମିଲିଗ୍ରାମର ଆଇଆଇଏଫ୍ଏଲ୍ରୁ ସେମାନେ ବନ୍ଧା ପକାଇଥିଲେ। 25 ଗ୍ରାମ ମୁଥୁଟ ଫାଇନାନ୍ସରେ ବନ୍ଧା ପକାଇଥିଲେ। ସେ ଟଙ୍କା ଆଉ ସୁନା ସବୁ ଜବତ କରାଗଲା। ଆ ବାଦ ସେମାନେ ଯୋଡ଼େ ବ୍ୟବହାର କରୁଥିବା, ଏଇ ପଇସାରେ କିଣିଥିବା ଯୋଡ଼େ ମୋଟରସାଇକେଲ ସିଜ୍ କରାହେଇଛି। ଏଇ ପଇସାରେ ଗୋଟେ ଆଇଫୋନ୍ ସେ କିଣିଥିଲେ, ଆଇଫୋନ୍ 13 ପ୍ରୋ, ତାକୁ ବି ସିଜ୍ କରାହେଇଛି। ଆଉ ସୁନା ଆଉ କିଛି ରୂପା ମଧ୍ୟ ସିଜ୍ କରାହେଇଛି। ଏ 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାଯିବ।